ଅଫିସର ହେଇଗଲା। ଯେତେବେଳେ ୟୁଏସ୍ ପାଇନଥିଲା ସେତେବେଳେ ତା ସ୍ତ୍ରୀ ହେଇକି ରହିଥିଲି, ତା ପିଲା ଛୁଆ ନଷ୍ଟ କରିଦେଲା। ଯେତେବେଳେ ୟୁଏସ୍ ପାଇଲା ସେତେବେଳେ ମୋତେ ଛାଡ଼ିଦେବ? ମୋର ଆଲବର୍ଟ ହାଁସଦା ଏଇ ଜଗତସିଂହପୁର ମାର୍କଣ୍ଡପୁର ଯେଉଁ ମୁଣ୍ଡା ସାହିରେ ରୁହନ୍ତି। ପୁଅ ଜଣେ ଆଲବର୍ଟ ହାଁସଦା ତାଙ୍କ ନାଁ। ସିଏ ରିଲେଟିଭ୍ ମୋ ସହିତ ମୋତେ ଭଲ ପାଇଲା ଷଷ୍ଠ କ୍ଲାସ୍ ଶ୍ରେଣୀ। ଆମେ ଦୁହେଁ ଦୁହେଁ ଛୋଟବେଳରୁ ହିଁ ଭଲ ପାଇ ଆସିଲୁ। ଯେତେବେଳେ ଆମେ ବଡ଼ ହେଲୁ, ସିଏ ବି ପୋଷ୍ଟାଲରେ ଆଗେ ଚାକିରି କରୁଥିଲା। ସେତେବେଳଠୁ ମୋତେ ମାନେ ବାହା ହେଲା, ମୋତେ ବାହା ହେଲା, ଘରକୁ ବି ଆଣୁନଥିଲା, ଗାଁରେ ବି ପରିଚୟ ଦେଉନଥିଲା। ମୁଁ ବାହା ହେଇକି କେତେ ଦିନ ଆମ ଘରେ ରହିବି? ଏପଟେ ମୋର ସାବତା ମୋତେ କହିବ, ତୁ ବାହା ହେଇଛୁ, ଆମ ଘରେ ରହିଛୁ। ମୁଁ ବାଧ୍ୟ ହେଇକି ତାଙ୍କ ଘରକୁ ଆସିଲି। ପାଞ୍ଚ ଲୋକଙ୍କୁ ଆଗକୁ ମୁଁ ଏ କଥା ପ୍ରକାଶ କଲି। ଯେତେବେଳେ ପାଞ୍ଚ ଲୋକ ତାଙ୍କ ଗାଁକୁ ଗଲେ, ତାଙ୍କ ଘରକୁ, ତାଙ୍କ ଘରେ ଆସିକି ତାଙ୍କ ମା ବାପାଙ୍କୁ ଏ କଥା ଜଣାଇଥିବାରୁ ତାଙ୍କ ମା ବାପା କହିଲେ ଯେ ଆମେ ଖ୍ରୀଷ୍ଟିଆନ, କଥା ହେଇପାରିବୁନୁ ଗାଁରେ ଏଇ କଥା ଗୁଡ଼ା, ଆଉ ଇଏ ରିଲେଟିଭ୍ର ଭାଣିଜୀ। ତ ଏଇ କଥା କହିକି ଯେ ରିଲେଟିଭ୍ର ଭାଣିଜୀ ହେଲେ ବି କାହିଁକି ନା ସିଏ ମାମୁଁ ପୁଅ ହେବେ, ମୁଁ ତାଙ୍କର ପିଛ। ମୋର ତିନିଟା ତିନିଟା ଗର୍ଭବତୀ ନଷ୍ଟ କରିଦେଇଛନ୍ତି, ମୋତେ ବୋହୂ କରି ରଖିଥିଲା। ତ ଏବେ ମୁଁ କୁଆଡ଼େ ଯିବି? ଏବେ ବାପା ମା ମାନେ କହୁଛନ୍ତି ଯେ ହେବନି ହେବନି ସାନ୍ତାଳ ସମାଜରେ। କାହିଁକି ହେବନି? ନିଜର ତ ନୁହଁ ନା, ନିଜର ତ ନୁହଁ, ଅଂଶ ବଂଶର ଏମିତି କ'ଣ ବାହା ହେଉନାହାନ୍ତି? ତ ସେଥିପାଇଁ ମୁଁ କେସ୍ ବି କରିଛି ଥାନାରେ। କଟକ ହୋଟେଲରେ ମୋତେ ଚୁଡ଼ି ପିନ୍ଧେଇଥିଲେ। କଟକ ହୋଟେଲରେ ଯେତେବେଳେ ଚୁଡ଼ି ପିନ୍ଧେଇଥିଲେ, ମୁଁ ତାକୁ କହିଲି ଆଜି ନେଇଯା ତମ ଘରକୁ। ସିଏ କହିଲା ନା କେଉଁଠି ରଖିବି ମୋତେ କହିଲେ। ହେଲାଣି ଆମର 3-4 ବର୍ଷ, ହଁ 3 ବର୍ଷ ହେଲାଣି। ଆମର ସମ୍ପର୍କ ତ ଫାଟ ସୃଷ୍ଟି ଯେଉଁ ଦିନଠୁ ଓଏସ୍ ପାଇଛନ୍ତି ସେତେବେଳେ ସେଇ ଦିନଠୁ ହିଁ ଆମର ତ ଫାଟ ସୃଷ୍ଟି ହେଇଛି। ନା ପଚାରୁନାହାନ୍ତି, କଥା ହେଉନାହାନ୍ତି। ଆହୁରି ବେଳେବେଳେ ଲୁଚି ଛୁପିକି ମୋ ସହିତ କଥା ହୁଏ। ମୋତେ କହେ ଯେ ମୁଁ କାହିଁକି ମୋ ସହିତ ଏମିତି କରୁଛୁ, ମୁଁ ତାକୁ କହେ। ସେ କହେ ମୁଁ କ'ଣ କରିପାରିବି, ମୋ ବାପା ବାହାରେ ମୋତେ ଜବର କରୁଛନ୍ତି ମୋତେ କହେ। ଏବେ କିଛି ଗୋଟେ ଯୋଗାଯୋଗ ନାହିଁ। ହେଲାଣି ତ ମାନେ 2 ମାସ 3 ମାସ ଖଣ୍ଡେ ହେଲାଣି। ଫୋନ୍ ଫାନ୍ରେ କିଛି ନୁହଁ, ଫୋନ୍ ଫାନ୍ରେ କିଛି ଗୋଟେ କଥା ନୁହଁ। ମୋ ନମ୍ବର ବ୍ଲାକ୍ ଲିଷ୍ଟ କରିଦେଇଛି, ନମ୍ବର ଗୁଡ଼ା ଏକ୍ସଚେଞ୍ଜ କରିଦେଇଛନ୍ତି। କିନ୍ତୁ ତାଙ୍କ ଫ୍ୟାମିଲି ନମ୍ବରରେ ଯଦି କଥା ହେବି, ମୋ ରିସିଭ୍ କରିବ, କଥା ହେବନି। ତାଙ୍କ ଫ୍ୟାମିଲି ଲୋକ ମୋତେ ଛଡ଼େଇ ନେବେ ଫୋନ୍ ଗୁଡ଼ା। କାହା ସହିତ କଥା ହେଉଛି? ମୁଁ କହିବି ମୋ ସ୍ୱାମୀ ସହିତ, ସିଏ ସ୍ୱାମୀ ନୁହଁ ମୋତେ କହିବେ। ତାଙ୍କ ମା ବାପା ମୋତେ ଥାନାରୁ ତ ବାର ବାର ମୋତେ ବୋହୂ କରି ନେଇଯାଉଛନ୍ତି। ହଁ, ଘରକୁ ନେଇଯାଉଛନ୍ତି। ଘରେ ରଖିକି ମୋତେ କହୁଛନ୍ତି ଆମେ ଥାନାରୁ ବୋହୂ କରି ଆଣିବୁ, ଏଇଠି ତୁ ଭାଇ ଭଉଣୀ ହିସାବରେ ରହିବୁ। ସ୍ୱାମୀଙ୍କ ସହିତ ଯଦି ଭାଇ ଭଉଣୀ ହିସାବରେ ରହିବି ତାହେଲେ ମୁଁ କେଉଁଠି କେମିତି ଚଳିବି? ମୁଁ ସେଇ ବୁଝିପାରୁନି। କିନ୍ତୁ IIC ସାର୍କୁ ବି ମୁଁ କହିଲି ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଥାନାରେ ଏଇ କଥା ବି ଜଣେଇଛି, ବାର ବାର ତାଙ୍କ ଥାନାକୁ ବି ଯାଇଥିଲି। କିନ୍ତୁ ଆଜି ପାଇଁ ମୋ ପାଇଁ ସମସ୍ତଙ୍କର କ୍ଷମତା ଅଛି ତାଙ୍କର ନ୍ୟାୟ ଦେବାର, କିନ୍ତୁ ଆଜି ମୋ ପାଇଁ ରହିଯାଇଛି ନୀରବରେ, କିଛି ବି ଗୋଟେ ନୁହଁ। ଏଇ ଜଗତସିଂହପୁର ଥାନାରେ ଗାଗରାଇ ସାର୍ ବି ମୋର କେଉଁ ହ୍ୟାଣ୍ଡେଲ ମାନେ ନେଇଛନ୍ତି କେସ୍ଟା। ମୁଁ ତାକୁ କହିଲି ଗାଗରାଇ ସାହେବ ମୋର ଆପଣ କେଉଁ ଦିନକୁ ପୁଅକୁ ଡାକିବେ? ତାଙ୍କର ମୋତେ ଉଲ୍ଟା ବୁଧ ମାନେ ଶିଖାଉଛି ଯେ ତାଙ୍କର ଟ୍ରେନିଂ ସରିଯାଉ, କାହିଁ ଏତେ ଧୈର୍ଯ୍ୟ ଶକ୍ତି ଧରିପାରୁନୁ, ଉଲ୍ଟା ମୋତେ ଏମିତି କହୁଛନ୍ତି। ମୁଁ କହିଲି ବହୁତ କଷ୍ଟ ପାଉଛି, ତ କେମିତି ମୋତେ ବହୁତ ନିର୍ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି। ସିଏ କହୁଛନ୍ତି ଯେ ଗାଗରାଇ ସାର୍ ତମକୁ ନୋଟିସ୍ କୋର୍ଟରେ ଯିବ ତମ କେସ୍। ମୁଁ କହିଲି ତାହେଲେ ନୋଟିସ୍ଟା ପଠାନ୍ତୁ, ନୋଟିସ୍ଟା ପଠାନ୍ତୁ। ନୋଟିସ୍ ବି ପଠଉନି, କିଛି ନୁହଁ। ଉଲ୍ଟା ମୋତେ କହୁଛନ୍ତି ଯେ ଇନକ୍ୱାରି କରିଛନ୍ତି ସବୁ ଡିଟେଲ୍ସ। ମୁଁ କହିଥିଲି ଆମେ କଟକଟରେ ରହିଥିଲୁ, ଇନକ୍ୱାରି ବି କରିଛନ୍ତି। ଆଉ ଯେଉଁଦିନ ମୋର ମାନେ ପିଲା ଛୁଆ ଘରେ ନଷ୍ଟ କରିଛି, ମୁଁ ଯେତେବେଳେ ଅସୁସ୍ଥ ହେଇଗଲି, ମୋତେ ମେଡ଼ିକାଲ ନେଇଗଲା ଚେକଅପ୍ କରିବା ପାଇଁ। ମୋତେ କାଲି ସାର୍ ମୋତେ କହୁଥିଲା ଯେ DNଟା ପରୀକ୍ଷା ହେବ। କାହିଁକି ଜଣଙ୍କ ଉପରେ DNଟା ପରୀକ୍ଷା ହେବ ନା ସ୍ୱାମୀ ସ୍ତ୍ରୀ DNଟା ମାନେ ପରୀକ୍ଷା କରନ୍ତି? ଏମିତି 3 ଥର ନଷ୍ଟ କରିଯାଇଛନ୍ତି। ତ ଏବେ ବି ମୁଁ ଯେ ସ୍ୱାମୀ ଯଦି 3 ଥର ଏବେ ନଷ୍ଟ କରିଛନ୍ତି, ସ୍ୱାମୀକୁ ପୋଲିସ ବାଲା ବି ଡାକୁନାହାନ୍ତି ନା ତାଙ୍କ ଘର ଲୋକ ମୋତେ ବାର ବାର ବୋହୂ କରି ନେଇଯାଉଛନ୍ତି। କିନ୍ତୁ ଘରେ ମୋତେ ଏମିତି କଷ୍ଟ ଦେଉଛନ୍ତି ଯେ କିନ୍ତୁ ଆଜି ଥାନା ଦ୍ୱାର ବି ମୋତେ ମୋ ପାଇଁ ନ୍ୟାୟ ନାହିଁ। କାହିଁକି ସେଇ କଥା ମୁଁ ଦାବି କରିବା ପାଇଁ ଏବେ ବର୍ତ୍ତମାନ ଚାହୁଁଛି ଯେ ସିଏ ଯେଉଁଠି ଥାଉ ଏବେ ଥାନା ଦ୍ୱାରରେ ମାନେ ଆସୁ, ନହେଲେ କୋର୍ଟ ଦ୍ୱାରରେ ଆସୁ, ଆମେ କୋର୍ଟ ମ୍ୟାରେଜ୍ କରିବୁ, ତାପରେ ଏକାଠି ଆମେ ବାହା ହେଇକି ତା ପାଖରେ ହିଁ ରହିବି। ଯେହେତୁ ଆଗେ ମୁଁ ତାହାରି ହେଇକି ରହିଥିଲି, ଏବେ ବି ତାର ହେଇକି ରହିବି। ଧମକ ଚମକ ତ ତାଙ୍କ ଘର ଲୋକ ଦେଉଛନ୍ତି। ସ୍ୱାମୀ ତ ଟୋଟାଲି ମୋ ସହିତ କଥା ହେଉନି। ସ୍ୱାମୀକୁ ଉଲ୍ଟା ମୁଁ ପାଟି କରୁଛି, ସିଏ ଚୁପ୍ ହେଇକି ରହୁଛି। ଓଏସ୍ ହେଇଗଲା, ବଦଳିଗଲା ଯେ ତାର ମାନେ କହୁଛନ୍ତି ଯେ ମୋ ବାପା ମାଆଙ୍କର ମାନ ଇଜ୍ଜତ ମତ ଅଛି। ହଁ, ଇଜ୍ଜତ କ'ଣ ଏଇଟା? ଇଜ୍ଜତ କ'ଣ? ମୋ ଜୀବନ ନଷ୍ଟ କରି ସାରିକି ଇଜ୍ଜତ କହୁଛନ୍ତି ଏଇଟା? ହଁ।
ଅଫିସର ହେଇଗଲା। ଯେତେବେଳେ ୟୁଏସ୍ ପାଇନଥିଲା, ସେତେବେଳେ ତା ସ୍ତ୍ରୀ ହେଇକି ରହିଥିଲି। ତା ପିଲା ଛୁଆ ନଷ୍ଟ କରିଦେଲା। ଯେତେବେଳେ ୟୁଏସ୍ ପାଇଲା, ସେତେବେଳେ ମୋତେ ଛାଡ଼ିଦେବ? ତ ମୁଁ ଚାହୁଁଛି ଯେ ମୁଁ ସିଏ ତା ପାଖରେ ରହିଥିଲି ତ ତା ପାଖରେ ହିଁ ରହିବି। ଦୁନିଆ ପଛେ ଯାହା କହୁ, ତା ପାଖରେ ଆରମ୍ଭ।